ଆଏଜ୍ ବିଶ୍ୱ ପର୍ଯ୍ୟଟନ ଦିବସ। ଜଙ୍ଗଲ ଡଙ୍ଗର ପାହାଡ ଝରନା ନଦୀନେ ଭରପୁର ପଶ୍ଚିମ ଓଡିଶା। ପ୍ରକୃତି ବରଦାନ ପାଇଥିବାର୍ ପଶ୍ଚିମ ଓଡିଶାନେ ପର୍ଯ୍ୟଟନ ଶିଳ୍ପର ସମ୍ଭାବନା କାହିଁରେକେତେ। ସବୁ ଜିଲ୍ଲାନେ ଏନ୍ତା କିଛି କିଛି ଜାଗା ଅଛେ, ସେ ସବୁଥିରେ ବିକାଶ ହେଇପାରିଲେ ସାମାଜିକ୍ ଆର୍ ଅର୍ଥନୈତିକ୍ ସମୃଦ୍ଧି ହେଇପାରବା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ବିକାଶର ଗୋଟେ ପ୍ରମୁଖ ଦିଗ ହେଉଛେ ପର୍ଯ୍ୟଟନ। ଆର୍ ଇ ବର୍ଷ ଥିମ୍ ରହିଛେ ରିଥିଙ୍କିଂ ଟୁରିଜମ୍, ଯେନ୍ନ ପର୍ଯ୍ୟଟକମାନଙ୍କର ଅନୁଭବ ଯେନ୍ତା ଆହୁରି ଭଲ୍ କରାଯାଇ ପାରବା, ପର୍ଯ୍ୟଟନର ପ୍ରଭାବକେ ଯେନ୍ତା ଆହୁରି ବ୍ୟାପକ କରାଯାଇ ପାରବା ଆର୍ ଅର୍ଥନୀତି ଉପରେ ତାର ଯେନ୍ତା ସକାରାତ୍ମକ ପ୍ରଭାବ ଏତକା ହେଇପାରବା, ସେଟା ହିଁ ଲକ୍ଷ୍ୟ ରହିଛି। ରାଜ୍ୟ ସରକାର ଇହାଦେ ପରିବେଶ ପର୍ଯ୍ୟଟନକେ ବେଶୀ ଧ୍ୟାନ ଦଉଥିବାର ବେଲକି ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାର ଏନ୍ତା କିଛିଟା ଜାଗା ବାବଦେ ଜାନ୍ମା, ଯେନ୍ ସବୁ ଜାଗାର ଯେତ୍କି ବିକାଶ ହେବା ସେତ୍କି ସାମାଜିକ ଆର୍ ଅର୍ଥନୈତିକ ସମୃଦ୍ଧି ହେଇପାରବା।
World Tourism Day is a chance to celebrate the power of tourism. However, this year especially we also recognize that we cannot go back to the old ways of working. We must rethink tourism. As the world opens up again, we must learn the lessons of the past. Through crisis, we have seen where we can build more resilience and also where we can deliver more fairness. The 2030 Agenda for Sustainable Development remains our end goal.
Sambalpur ଜିଲ୍ଲାନୁ ମୂଲ କଲେ ଇନେ ହୀରାକୁଦ ଅଛେ, ଯେନ୍ଟା ଦେଖବାର୍ ଲାଗି କାହିଁ କେନାଡୁ ଲୋକମାନେ ନର୍ଥି ଆଏସନ୍। ଏବେ ଇଠାନକେ ଯେତେ ଅଧିକାନୁ ଅଧିକା ଲୋକ ଆସିବେ, ସେଥିର୍ଲାଗି ଇନେ ରୋପୱେ ଠାନୁ ନେଇକରି ଆଡଭେଞ୍ଚର ସ୍ପୋର୍ଟସ, ତାର ସାଙ୍ଗେ ଫ୍ଲୋଟିଂ ରେଷ୍ଟୁରାଣ୍ଟ, କ୍ରୁଇଜ୍ ବୋଟ୍ର ବ୍ୟବସ୍ଥା ବି କରାଯାଇଛି। ବଲାଙ୍ଗୀର ଜିଲ୍ଲାର ହରିଶଙ୍କର ଆର୍ ରାଣୀପୁର ଝରିଆଲ ଗୋଟେ ପ୍ରକୃତି, ସଂସ୍କୃତି ଆର୍ ଭକ୍ତିର ସଙ୍ଗମ ହେଇଥିବାର ବେଲକି ଆର୍ ଗୋଟେ ଐତିହାସିକ ଜାଗା। ରାଣୀପୁର ଝରିଆଲ 64 ଯୋଗିନୀ ଲାଗି ଜଣାଶୁନା ଥିବାର ବେଲକେ ଇନ୍ଦ୍ରଲାଟ ମନ୍ଦିର ଇନ ଅଛେ। ହେଲେ ଇନର ସୁରକ୍ଷା ବି ସେତ୍କି ଜରୁରୀ ହେଇ ପଡ଼ିଛେ। ସେଆଡ଼େ ହରିଶଙ୍କରନେ ପ୍ରାକୃତିକ ପରିବେଶ ଭିତରେ ମହାପ୍ରଭୁଙ୍କର ଦର୍ଶନ କରବାର୍ ଲାଗି ଦୂରୁ ଦୂରୁ ଭକ୍ତମାନେ ନର୍ଦ୍ଧି ଆସିଥିସନ୍ ବଲାଙ୍ଗୀର ଜିଲ୍ଲାକେ। ବରଗଡ଼ ଜିଲ୍ଲାର କଥା ଦେଖିଲେ ନୃସିଂହନାଥ ଆର୍ ଡେବ୍ରିଗଡ଼। ନୃସିଂହନାଥନେ ବି ବର୍ଷ ଯାକ ଗହଲ ଚହଲ ଥିବାର ବେଲକି ଇ ଜାଗାର ନାଁ ବି ରାଇଜ କାଁ କରି ରାଇଜ ବାହାରେ ବି ଅଛି। ସେନ୍ତା ଡେବ୍ରିଗଡ଼ନେ ବି ପର୍ଯ୍ୟଟନର ଭରପୁର ସମ୍ଭାବନା ରହିଛି। ପାଖାପାଖି 200 ପ୍ରଜାତିର ପକ୍ଷୀ, ସରୀସୃପ, ମାଛ, 12 ପ୍ରଜାତିର ଜୀବଜନ୍ତୁ ରହୁଥିବାର ବେଲକି ସେନେ ରହିକରି ବିଦେଶୀ ପକ୍ଷୀମାନଙ୍କୁ ଦେଖବାରନୁ ନେଇକରି ବୋଟିଂ, ଜଙ୍ଗଲ ସଫାରି ଏସବୁର ସୁବିଧା ଉଠେଇ ପାରୁଛନ୍ ଲୋକ। ତାର ସାଙ୍ଗେ ମାଉଣ୍ଟେନ୍ ଟ୍ରେକିଂର ବି ସୁବିଧା ରହିଛି। ଇହାଦେ ଆସ୍ମା ସଂସ୍କୃତିର ମାଟି ସୁବର୍ଣ୍ଣପୁରନେ। ଇନର ସବୁ ଜାଗା ଦେଖଲା ବାଗି। ମହାପ୍ରଭୁ ଜଗନ୍ନାଥଙ୍କର ପାତାଳୀ ଲୀଳା ଲାଗି ଜଣାଶୁନା ଶ୍ରୀ ପାତାଳୀ ଶ୍ରୀକ୍ଷେତ୍ର କୋଟସମଲାଇ। ଜଙ୍ଗଲ ପାହାଡ଼ ଭିତରେ ବହୁଟେ ଐତିହାସିକ ଗୁଫାମାନେ ରହିছে ଏଠାନେ। ସେନ୍ତା ଆରୁ ଗୋଟେ ଜାଗା ହଉଛେ ପାପକ୍ଷୟ ଘାଟ। ଗୋଟେ ଆଡ଼େ ମହାନଦୀ ଆର୍ ସେଠାନେ ଅଛି ଗୋଟେ ବରଗଛ। ଇ ଜାଗାକେ ନେଇକରି ବହୁଟେ କିମ୍ବଦନ୍ତୀ ବି ରହିଛି। ତାର ସାଙ୍ଗେ ସୋନପୁରକେ ମନ୍ଦିର ମାଳିନୀ ବୋଲିକରି ବି କୁହାଯାଏସି। ବୌଦ୍ଧନେ ଦେଢ଼ସୁର ବାଇବହ ବୋଲିକରି ଗୁଟେ ଜାଗା ଅଛି। ପ୍ରାକୃତିକ ସୁନ୍ଦରତାନେ ଭରପୁର ବୌଦ୍ଧ ଜିଲ୍ଲାର ପର୍ଯ୍ୟଟନ ମାନଚିତ୍ରନେ ଇ ଜାଗାର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି। ଇ ଦେଢ଼ସୁର ଭାଇବହ ମନ୍ଦିରକେ ନେଇକରି ବି ରହିଛି ବହୁଟେ କିମ୍ବଦନ୍ତୀ। ଇ ଜାଗାକେ ବି ବର୍ଷ ଯାକ ଲୋକମାନେ ଯାଇଥିସନ୍। ସେନ୍ତା କଳାହାଣ୍ଡି ଜିଲ୍ଲାନେ ବି ପର୍ଯ୍ୟଟନର ସମ୍ଭାବନା ଭରପୁର ରହିଛି। ଜିଲ୍ଲାନେ ରାବଣ ଦରହ କି ଫୁଲ୍ଲି ଝରନ ବାଗିର ସବୁ ଜାଗାମାନେ ଅଛି, ଯେନ୍ଠାନକେ କି ବର୍ଷ ସାରା ଲୋକମାନେ ଯାଇଥିସନ୍। ପ୍ରକୃତିର ବରଦାନ ଥିବାର ଇ ଜିଲ୍ଲାର ଯାହିଁ ଗଲେ ପ୍ରାକୃତିକ ପରିବେଶ ମନ ଘିନଲା ବାଗିର। ଠିକ୍ ସେନ୍ତା ଆର୍ ଗୋଟେ ଜାଗା ହଉଛେ ସୁନ୍ଦରଗଡ଼। ଇଠାନେ ଖଣ୍ଡାଧାର ଜଳପ୍ରପାତ ଅଛେ। ଇ ଜଳପ୍ରପାତକେ ଯେନ୍ତା ଅଧିକାନୁ ଅଧିକା ପର୍ଯ୍ୟଟକ ଆସିବେ, ସେଥିର୍ଲାଗି ସେନେ ବି ବହୁତଟେ କାମ ହେଇଛେ। ସେନ୍ତା ଆର୍ ଗୋଟେ ହଉଛେ ଟେନ୍ସା ନେଚର କ୍ୟାମ୍ପ। ନିଜର ବ୍ୟସ୍ତ ଜୀବନନୁ କିଛି ସମୟ ବାହାର କରି କରି ଇଠାନେ ଯାଇକରି 2-4 ଦିନ ରହେସନ୍ ଲୋକ। ଆର୍ ଗୋଟେ ବଡ଼ା ସୁନ୍ଦର ଜାଗା ହଉଛେ ସରଫଗଡ଼। ଇଠାନେ ବି ବର୍ଷ ସାରା ଗହଲ ଚହଲ ଲାଗି ରହିସି। ସାଡ଼େ ଝାରସୁଗୁଡ଼ା ଜିଲ୍ଲାନେ ଅଛେ କୋଇଲି ଘୁଘର। ଇଠାନର ପ୍ରାକୃତିକ ପରିବେଶ ଆର୍ ଧାର୍ମିକ ଭାବନା ନେଇକରି ଲୋକ ଯାଇଥିସନ୍। ଏନ୍ତାକି ଇ ଜାଗାକେ ଶାନ୍ତି କୁଟୀର ବୋଲିକରି ବି କହେସନ୍। ଆଖର ପାଖର ଅଞ୍ଚଳ ସାଙ୍ଗେ ବାହାର ରାଜ୍ୟନୁ ବି ଇଠାନକେ ଆସିଥିସନ୍ ଲୋକ।
ସେନ୍ତା ଦେବଗଡ଼ ଜିଲ୍ଲାଟା ବି ଜଙ୍ଗଲ ଡଙ୍ଗରନେ ଭରପୁର ଥିବାର ବେଲକେ ଇଠାନେ ପ୍ରଧାନ ପାଟ ରହିଛେ। ପ୍ରକୃତିର କୂଲେ ଥିବାର ଇ ଜିଲ୍ଲା ପର୍ଯ୍ୟଟକମାନଙ୍କୁ ବନେ ଟାନିଥିସି। ଇଠାନକେ ଥରେ ଗଲେ ବାର ବାର ଯିବାର ଲାଗି ମନ ହେସି। ସେନ୍ତା ନୂଆପଡ଼ା ଜିଲ୍ଲାନେ ଅଛେ ପତରା ଡ୍ୟାମ୍, ଯେନ୍ଟାକି ଓଡ଼ିଶା ଆର୍ ଛତିଶଗଡ଼ ରାଜ୍ୟର ପର୍ଯ୍ୟଟକମାନଙ୍କୁ ସବୁବେଲେ ବାନ୍ଧି ରଖିଛେ। ଇଠାନେ ସବୁ ପ୍ରକାର ବ୍ୟବସ୍ଥା ବି ଅଛେ। ଲୋକମାନେ ନିଜର ସାଙ୍ଗସାଥି ହଉନ୍ କି ପରିବାର ସାଙ୍ଗେ ହଉନ୍, ପିକନିକ୍ ଲାଗି ହଉ କି ବୁଲି ଯିବାର ଲାଗି ନିହାତି ଯାଏସନ୍। ପତରା ଡ୍ୟାମ୍ ବି ଦେଖବାର୍ ଲାଗି ବହୁତ ସୁନ୍ଦର। ପ୍ରାକୃତିକ ପରିବେଶ ଭିତରେ ଥିବାର ଇ ଜାଗାଟା ଯିଏ ବି ଜଣେ ଯାଇଛେ କେବେ ପାସରି ନାଇଁ ପାରେ। ଇକୋ ଟୁରିଜମ୍‌କେ ରାଜ୍ୟ ସରକାର ଧିଆନ୍ ଦଉଥିଲା ବେଲକେ ସେଟା ଯଦି ପଶ୍ଚିମ ଓଡ଼ିଶାର କଥା ଦେଖମା ବେଲେ ସମଲେଇ ମାଙ୍କର ପୀଠ ହଉ କି ହରିଶଙ୍କର, ନୃସିଂହନାଥ ହଉ, ଇ ସବୁର ବିକାଶ ଲାଗି ଇହାଦେ ପଦକ୍ଷେପ ନେଉଛନ୍ ସରକାର। ସେନେ ପର୍ଯ୍ୟଟକମାନଙ୍କର ଲାଗି ସବୁ ପ୍ରକାର ସୁବିଧା କରାଯାଉଛେ। ପରିବେଶ ପର୍ଯ୍ୟଟନର ଯେନେ ସମ୍ଭାବନା ରହୁଛେ ସେନେ ସେ ସବୁ ବ୍ୟବସ୍ଥା କରାଯାଉଛେ, ଯେନ୍ତାକି ଲୋକ ନିଜର ସାଙ୍ଗସାଥି ହଉନ୍ କି ଘର ପରିବାରକେ ଧରିକିରି ସେଠାନେ ଯାଇକରି 2-4 ଦିନ ରହିକରି ସେନେ ଯାହା ସବୁ ସୁବିଧା କରାଯାଉଛେ ତାର ମଜା ଉଠେଇ ପାରୁଛନ୍। ଜୁହାର।